ଧାମନଗର ପୋଲିସ ଶାସକ ଦଳର ହାତ ବାରିସି ସାଜି ମିଛ ମକଦ୍ଦମା କରିବା ଓ ଡୋବଲ ପଞ୍ଚାୟତ ଜେଇ ନରେନ୍ଦ୍ର ମଲ୍ଲିକ ବିଲ୍ କରାଇଦେବାକୁ କହି ଜଣେ ହରିଜନ ମହିଳାଙ୍କୁ ଅସଦାଚରଣ କରିଥିବା ମାମଲାରେ ପୋଲିସ ପୀଡ଼ିତଙ୍କ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନ ନେବା ଘଟଣାରେ ଧାମନଗର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ପୋଲିସ ପ୍ରଶାସନକୁ କଡ଼ା ଚେତାବନୀ ଦେଇଛନ୍ତି। ଜେଇ ନରେନ୍ଦ୍ର ମଲ୍ଲିକ ଜଣେ ଦୋବଲ ପଞ୍ଚାୟତ ସରପଞ୍ଚ ଅଶୋକ ପଣ୍ଡାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଓ ସେହି ଘଟଣାରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କୁ ଏହି ଘଟଣାର ସମ୍ପୃକ୍ତି ଥିବା ଦର୍ଶାଇଥିବାରୁ ବିଜେପି ସାମ୍ବାଦିକ ସମ୍ମିଳନୀରେ ଆଗାମୀ ଦିନରେ ଥାନା ଘେରାଉ ଚେତାବନୀ ଦେଇଛନ୍ତି। ଆଜି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ସରିବା ପରେ ବିଜେପି ପକ୍ଷରୁ ଧାମନଗର ଥାନାରେ ଆଉ ଏକ ଅଭିଯୋଗ କରାଯାଇଛି।
ଏଫଟା କାହିଁ ସେଟା?
ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, ଗତ 26 ତାରିଖ ଦିନ ଯେଉଁ ଏକ ମିଥ୍ୟା ଆରୋପ କରାଗଲା ଯେ ବିଧାୟକଙ୍କ ନାମର ଜଣେ ଜେଇ ପିସି ନେଇ ବିଲ୍ ନ କରିବା କେତେ ଦୂର ଆପଣ ଯଥାର୍ଥ, ଆପଣମାନେ ଜାଣିଛନ୍ତି। ବିଧାୟକ ଯଦି ପଚାରିଲେ ଗୋଟେ ଉନ୍ନତିମୂଳକ କାମର ଯେ କ'ଣ ପାଇଁ ବିଲ୍ ହେଉନି, ସେଥିପାଇଁ ଆମର ଜଣେ ସରପଞ୍ଚଙ୍କ ନାମର ମିଥ୍ୟା ମୋକଦ୍ଦମା ହେଲା, ବିଧାୟକଙ୍କୁ ତା ଦେହରେ ଜଡ଼ିତ କରାହେଲା, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏ ସାମ୍ବାଦିକ ସମ୍ମିଳନୀ। ଜଣେ ମହିଳାଙ୍କୁ ଘରେ ପଶି ଯେଉଁ ବ୍ୟଭିଚାର କରିବା, ବ୍ୟଭିଚାର କଲା ପରେ ଯେଉଁ ଏଫଆଇଆର୍କୁ ପୋଲିସ ରୁଜୁ ନ କରିବା, ଜେଇ ମହୋଦୟ ବିଡ଼ିଓଙ୍କ ମାଧ୍ୟମରେ ଯେଉଁ ମିଥ୍ୟା ମୋକଦ୍ଦମା କରିବା, ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏ ହେଉଛି ସାମ୍ବାଦିକ ସମ୍ମିଳନୀ।
ଆଗାମୀ ଦିନରେ ପଦକ୍ଷେପ କ'ଣ ଯଦି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନହେଲା?
ପୋଲିସ ଯଦି କିଛି କାର୍ଯ୍ୟକ୍ରମ ନ ନିଏ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନର ପୋଲିସ ଷ୍ଟେସନ ଘେରାଉ କରିବା ସହିତ ଧାମନଗରର ସମସ୍ତ ପ୍ରଶାସନ, ଭଦ୍ରକ ଜିଲ୍ଲାର ସମସ୍ତ ପ୍ରଶାସନକୁ ଅଚଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ବାଧ୍ୟ ହେବ, ଯେଉଁଥିପାଇଁ ଏ ପ୍ରଶାସନ ଦାୟୀ ରହିବ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, କ'ଣ କହିବେ ତ?
ବିଧାୟକଙ୍କୁ ମିଛ କଥାରେ ଟାଣିକି ତାଙ୍କ ଛବିକୁ ମଳିନ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ବିରୋଧୀ କି ସରକାରୀ କର୍ମଚାରୀ ଜରିଆରେ, ସେଇ କଥା ପାଇଁ ଆମର ଏଇ ପ୍ରତିବାଦରେ ସାମ୍ବାଦିକ।
ଆଗାମୀ ଦିନରେ ଯଦି ଏହାକୁ ପ୍ରଶାସନ ଆପଣମାନେ ନ ଶୁଣିଲା, ଆପଣ ପଦକ୍ଷେପ କ'ଣ ଆଗକୁ?
ପଦକ୍ଷେପ ବହୁତ ରକମ ନିଆଯାଇପାରେ। ଆଇନଗତ ପଦକ୍ଷେପ ନେବୁ ଆମେ। ଗଣତାନ୍ତ୍ରିକ ପଦ୍ଧତିରେ ମଧ୍ୟ ରାସ୍ତାରୋକ କୁହନ୍ତୁ, ଥାନା ଘେରାଉ କୁହନ୍ତୁ, ବ୍ଲକ ଘେରାଉ କୁହନ୍ତୁ, ଯେତେ ରକମ ବ୍ୟବସ୍ଥା ଅଛି ସେ କଥା ମଧ୍ୟ ଆମେ କରିବୁ।
ଧାମନଗରରୁ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।